ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ନୀତିଦିନିଆ କଥା ହୋଇଗଲାଣି ଜନସଂଖ୍ୟା ବିସ୍ଫୋରଣ। କିନ୍ତୁ କେମିତି ସମ୍ଭବ ହୋଇପାରିବ ଏହାର ନିରାକରଣ, କେବେ ଚିନ୍ତା କରିଛନ୍ତି ଆପଣମାନେ? ଏହି ବିସ୍ଫୋରଣର କାରଣ କ'ଣ କେବେ ଖୋଜିବାକୁ ଚେଷ୍ଟା କରିଛନ୍ତି ଆପଣମାନେ? ହଁ, ବହୁତ ଜଣଙ୍କୁ ଏହି ଜନସଂଖ୍ୟା ବିସ୍ଫୋରଣର ବହୁତ କାରଣ ଜଣାଅଛି, କିନ୍ତୁ କ୍ଷମତାସୀନ କିମ୍ବା କ୍ଷମତାବିହୀନ କେହି ମୁହଁ ଖୋଲିବାକୁ ନାରାଜ। କାରଣ ଜାଣିଛନ୍ତି, ଏହି ଜନସଂଖ୍ୟା ସମୟାନୁକ୍ରମେ ସେମାନଙ୍କର ସତ୍ତାକୁ ମଜବୁତ କରିବାରେ ଖୋରାକ ଯୋଗାଉଛି। ଦର୍ଶକ ବନ୍ଧୁ, ଜନସଂଖ୍ୟା ବିସ୍ଫୋରଣର ଗୋଟିଏ ମୁଖ୍ୟ କାରଣ ହେଲା ଅଣ ଅଧିବାସୀଙ୍କ ଅନୁପ୍ରବେଶ। ଆଉ ଏଇ ଅଣ ଅଧିବାସୀ କେହି ନୁହନ୍ତି, ଏମାନେ ହେଉଛନ୍ତି ମୁର୍ଶିଦାବାଦୀ ଶ୍ରମିକ। ଏମାନେ ପ୍ରଥମେ ଶ୍ରମିକ ହୋଇ ମୟୂରଭଞ୍ଜ ଜିଲ୍ଲାକୁ ପଶି ଆସୁଛନ୍ତି ଏବଂ କ'ଣ କରନ୍ତି, ଆସନ୍ତୁ ଶୁଣିବା ଓ ଜାଣିବା ସମାଜସେବୀ ତଥା ଯୁବ ସାମ୍ବାଦିକ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନଙ୍କ ମୁହଁରୁ। ନମସ୍କାର, ମୁଁ ପ୍ରତିମା, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଭାଇ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ପ୍ରଦାନ କରିବେ।
ମୋ ନାଁ ସୁକୁମାର ରଞ୍ଜନ ପ୍ରଧାନ। ମୁଁ ହ୍ୟୁମାନ୍ ରାଇଟ୍ ୱାଇଡିସିର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ଏବଂ ଜର୍ଣ୍ଣାଲିଷ୍ଟ ମଧ୍ୟ।
ଭାଇ, ଏଇ ଯେଉଁ ମୁର୍ଶିଦାବାଦୀ ଅଣ ଅଧିବାସୀମାନଙ୍କର ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ, ଏହା ଜିଲ୍ଲା ପାଇଁ କି ପ୍ରକାର ବିପଦ ସୃଷ୍ଟି କରିବ ବୋଲି କିଛି ଆଶଙ୍କା କରୁଛନ୍ତି?
ହଁ, ନାଇଁ, ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ। ଦେଖନ୍ତୁ, ମୁର୍ଶିଦାବାଦୀ ମାନେ ପ୍ରଥମେ 2005-6ରେ ମୟୂରଭଞ୍ଜକୁ ଆସିଥିଲେ। ସେମାନେ ସେତେବେଳେ ଆସିଥିଲେ, ତାଙ୍କର ଅଳ୍ପ ସଂଖ୍ୟକ, ମାନେ ପାଖାପାଖି ସେତେବେଳେ 50-60 ଜଣ ମୁର୍ଶିଦାବାଦୀ ଲୋକ ମୟୂରଭଞ୍ଜକୁ ଆସିଥିଲେ। ସେମାନେ କ'ଣ ପାଇଁ ଆସିଥିଲେ ନା ମୂଲିଆ ହେଇକି, ଶ୍ରମିକ ଶ୍ରେଣୀର ଲୋକ ହେଇକି କାମ କରିବା ପାଇଁ। ତାପରେ ସେମାନେ କ'ଣ କଲେ ନା 2005ରୁ ଆଜି ପର୍ଯ୍ୟନ୍ତ ଭିତରେ, ମାନେ ମୁଁ 25/5/2022ରେ ଗୋଟେ ସର୍ଭେ କରିଥିଲି ତା ଆଗରୁ ଏବଂ ଏସ୍ପି, ଜିଲ୍ଲାପାଳ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆଲର୍ଟ କରିଥିଲି, ହ୍ୱାଟ୍ସଅପ୍ ମାଧ୍ୟମରେ ଲେଖିକି ଦେଇଥିଲି। ଆଜି ବି ସେସବୁ ଜିନିଷ ହ୍ୱାଟ୍ସଅପ୍ରେ ଥିବ ଏବଂ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ବି ଦେଇଥିଲି ଯେ ଏବେ ମାନେ 2005-6ରେ ଯେଉଁ 50-60 ଜଣ ଆସିଥିଲେ, ସେଇ ସଂଖ୍ୟାଟା ବଢ଼ି ବଢ଼ି ଆଜି ହେଇଗଲାଣି 70,000। ଆପଣ ଇମାଜିନ୍ କରନ୍ତୁ, ଗୋଟେ ମିନି ପାକିସ୍ତାନ କହିଲେ ଅତ୍ୟୁକ୍ତି ହେବନି, ସେଇଭଳିଆ ବର୍ତ୍ତମାନ ବାରିପଦା ସହର ତଳିଆ ଅଞ୍ଚଳ ହେଇଯାଇଛି। ମାନେ ଟୋଟାଲ ମୟୂରଭଞ୍ଜ ଯଦି ଗଣାଯାଏ, ତାହେଲେ ଯଦି ସର୍ଭେ କରାଯାଏ, ତାହେଲେ 70,000 ପାଖାପାଖି ମୁର୍ଶିଦାବାଦୀ ଲୋକ ଆସିକି ଏଠି ସବୁ ରହିଗଲେଣି। ଆଉ ସେମାନେ ଆଗରୁ କେବଳ ଶ୍ରମିକ ଥିଲେ, ବର୍ତ୍ତମାନ ସେମାନେ ଏଠି ଜାଗା କିଣିଲେଣି, ଘର କଲେଣି, ବ୍ୟବସାୟ କଲେଣି, ଦୋକାନ ବଜାର କଲେଣି, ଅଟୋ କିଣିକି ଅଟୋ ଚଲାଉଛନ୍ତି, ଅଟୋ ମାଲିକ ହେଇଗଲେଣି। ଏବଂ ଆମର ମାନେ ରାଜନୈତିକ ଯେଉଁ ନେତାମାନେ ଅଛନ୍ତି, ତାଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ସେମାନେ ତାଙ୍କୁ କ'ଣ କରିଛନ୍ତି ନା ଆପଣଙ୍କର ଇନ୍ଦିରାବାସ କରିଦେଉଛନ୍ତି, ତାଙ୍କୁ ବିପିଏଲ୍ କାର୍ଡ଼ କରାଇ ଦେଉଛନ୍ତି, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା କରିଦେଉଛନ୍ତି। କେମିତି ନା ତାଙ୍କୁ ଆଧାର କାର୍ଡ଼ ମଧ୍ୟ କରାଇ ଦେଉଛନ୍ତି, ଭୋଟର ପରିଚୟ ମଧ୍ୟ କରାଇ ଦେଉଛନ୍ତି, କେବଳ ଭୋଟ ରାଜନୀତି ପାଇଁ, ଯେଟାକି ଆଗକୁ ଗୋଟେ ବହୁତ ବଡ଼ ବିପଦର ସଂକେତ ଦେବ ବୋଲି ମୁଁ ଆଶା କରିକି ମୁଁ ତାକୁ ମାନେ ମୋ ମନକୁ ଆସିଲା ସେଇ ଜିନିଷଟା ଯେ ଏଭଳିଆ ବିପଦ ଗୋଟେ ଆଶଙ୍କା ଆସିଲା, ଯାହାଫଳରେ କି ମୁଁ ସଚେତନ କରାଇଥିଲି। କିନ୍ତୁ ସେମାନେ ସଚେତନ ହେଲେନି। ଏବଂ ତାପରେ ଦେଖାଗଲା ଯେତିକି ଘଟଣା ଦୁର୍ଘଟଣା ଘଟିଛି, ଚୋରି ହେଉ ବା ଏଟିଏମ୍ ଲୁଟେରା ହେଉ, ବ୍ୟାଙ୍କ ଲୁଟେରା ହେଉ, ଛିନତାଇ ହେଉ, ରେପ୍ ହେଉ ବା କୌଣସି ପ୍ରକାର ହେଲା ଯେଉଁ ମାନେ ଅଣସାମାଜିକ କାର୍ଯ୍ୟକ୍ରମ ଆମେ ହାତକୁ ପୋଲିସ ବାହିନୀ ଧରିଛନ୍ତି, ସବୁ ଗାଁରେ ଦେଖାଯାଇଛି ମୁର୍ଶିଦାବାଦର ଲିଙ୍କ ବାହାରିଲା। ତାମାନେ ଯଦି ଆଗରୁ ପୁଲିସ ସେଇ ଜିନିଷଟାକୁ ସଚେତନ ଗୁରୁତ୍ୱର ସହିତ ନେଇଥାନ୍ତା, ଏଠିକାର ନେତାମାନେ ତାକୁ ଗୁରୁତ୍ୱର ସହିତ ନେଇଥାନ୍ତେ, ତାହେଲେ ଏଇ ଜିନିଷଟା କେବେ ହେଇନଥାନ୍ତା, ଯେଉଁଟାକି ଆଜି ଗୋଟେ ମିନି ପାକିସ୍ତାନ ହେଇଯାଇଛି। ଆପଣ ଦେଖନ୍ତୁ ରଘୁନାଥପୁରର ତଳିସାହି, ଆପଣ ଦେଖନ୍ତୁ ସୁନାମୁହିଁର ତଳିସାହି, ଆପଣ ଦେଖନ୍ତୁ ଆପଣଙ୍କର ଯମୁନା ଦେଇପୁର ସେଇ ତଳ ସାହିରେ, ଆପଣ ଏମିତି ବାରିପଦାର ପ୍ରତ୍ୟେକ ସୁନଗଡ଼ିଆ ଦେଖନ୍ତୁ, ଆପଣ ପ୍ରତ୍ୟେକ ଏରିଆକୁ ଆପଣ ଯିବେ, ବର୍ତ୍ତମାନ ମୁର୍ଶିଦାବାଦୀ ମାନେ ଆପଣଙ୍କୁ ପାଇବେ, ଆପଣମାନେ ପାଇବେ। ତାଙ୍କୁ କେମିତି ଚିହ୍ନଟ କରିବେ? ଆପଣ ଦେଖିବେ ସନ୍ଧ୍ୟାବେଳେ ଚା ଦୋକାନରେ ଦେଖିବେ ଲୁଙ୍ଗି ପିନ୍ଧିକି ବିଡ଼ି ଟାଣୁଥିବେ। ଯଦି ଆପଣ ଦେଖିଲେ ଲୁଙ୍ଗି ଟାଣିକି ହେଲା ଦେଇଛନ୍ତି ଏବଂ ବିଡ଼ି ଟାଣୁଛନ୍ତି, ଆପଣ ଯଦି ତାଙ୍କୁ ଯାଇକି କଥାବାର୍ତ୍ତା କରିବେ, ସେ ମୁର୍ଶିଦାବାଦରୁ ଆସିଥିବ। ତେଣୁ ଆପଣ ପ୍ରାୟ ଦେଖିବା ପାଇଁ ପାରିବେ, ସହରର ପ୍ରତ୍ୟେକ ଚା ଦୋକାନରେ ସେମାନେ ବର୍ତ୍ତମାନ ସନ୍ଧ୍ୟାବେଳେ ଯାଇକି ବସୁଛନ୍ତି। ତାମାନେ ଧୀରେ ଧୀରେ ମୁର୍ଶିଦାବାଦୀ ମାନେ ଆସିକି ଏଠି ଘରଦ୍ୱାର କରିକି ରହିଯିବେ ଏବଂ ଆମର ଯେଉଁ ସୁନ୍ଦର ସବୁଜିମା ଏବଂ ଶୃଙ୍ଖଳିତ ମୟୂରଭଞ୍ଜ, ଯେଉଁ ଐତିହ୍ୟ ମୟୂରଭଞ୍ଜ ଥିଲା, ସିଏ କଳୁଷିତ ହେଇକି ବର୍ତ୍ତମାନ ନଷ୍ଟଭ୍ରଷ୍ଟ ହେଲାଣି। ସେମାନେ ଆମ ଯୁବବର୍ଗକୁ ନଷ୍ଟ କରିସାରିଲେଣି। ଡ୍ରଗ୍ସ କାରବାରରେ ବି ଆପଣ ଦେଖନ୍ତୁ, ଆଗରୁ ହେଲା, ଡ୍ରଗ୍ସ ବୋଲି କିଛି ଜିନିଷ ବାରିପଦାରେ ନଥିଲା, କିନ୍ତୁ ଆପଣ ତଖତପୁର ସାଇଡ଼କୁ ଯିବେ, ସନ୍ଧ୍ୟା ହେଲେ ତଖତପୁର ଗୋଟେ ରଙ୍ଗୀନ ଦୁନିଆ, ଯେମିତି ଆପଣ ଭାବିବେ ସେ ଗୋଟେ କଲିକତାର ଗୋଟେ କୌଣସି ଯେଉଁ ନାହିଁ କି ସାହି ସବୁ କୁହନ୍ତି, ସେଇଭଳିଆ ଲାଗିବ। ସନ୍ଧ୍ୟା ହେଲା ମାନେ ଟୋକାମାନେ ସବୁ ଡ୍ରଗ୍ସ ଏଡ଼ିକ୍ଟେଡ଼ ହେଇଗଲେଣି ବର୍ତ୍ତମାନ। ପୁଲିସ ବି ଆପଣ ଧରା ବି ପଡ଼ୁଛି, ନ୍ୟୁଜ୍ରେ ବି ଆସୁଛି, ଆପଣମାନେ ଦେଖୁଥିବେ। ତେଣୁ ଏଇସବୁ ଜିନିଷ କାରବାରରେ ଆମର ଲୋକାଲ ଲୋକମାନେ ଇନଭଲ୍ଭ ହେଲେନି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ବହୁତ ଚିନ୍ତାର ବିଷୟ, ଆଗକୁ ଏଇଟା ବହୁଳ ଭାବରେ ଯେତେବେଳେ ହେବ, ସେଇଟା କେତେ ବଡ଼ ଅଘଟଣକୁ ନ ଆଣି ଡାକି ଆଣିବ। ଆପଣ ଦେଖନ୍ତୁ, ସେମାନେ ଏମିତି ଚକ୍ରାନ୍ତ କଲେଣି, ବର୍ତ୍ତମାନ ଲଭ୍ ଜିହାଦ ଭଳିଆ ଯେ ଜିନିଷଟାକୁ ବି ସେମାନେ ଆଣିଲେଣି, ଯେଉଁଟାକି ଆପଣ ଏଠିକାର ଲୋକାଲ ଆଦିବାସୀ ଝିଅମାନେ, ସେମାନେ ରାଜମିସ୍ତ୍ରୀ କାମ କରୁଛନ୍ତି, ଆଦିବାସୀ ଝିଅମାନେ ସବୁ ମୂଲିଆଣି ହେଇ କାମ କରୁଛନ୍ତି, ସେଇମାନଙ୍କୁ ସେମାନେ ଜାଣିଶୁଣି ବିବାହ କରୁଛନ୍ତି। ଏବଂ ସେମାନଙ୍କର ତାଙ୍କ ମୁର୍ଶିଦାବାଦରେ ତାଙ୍କର ବୋହୂ ଛୁଆ ପିଲା ସବୁ ଅଛନ୍ତି, ଏଠି ବି ସେମାନେ ବାହା ହେଉଛନ୍ତି ଏବଂ ତାଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ତାଙ୍କ ଥ୍ରୋରେ ପାଇକି ସେମାନେ ଏଠି ରହୁଛନ୍ତି। ଏବଂ ଲଭ୍ ଜିହାଦକୁ ବି ଆମେ ସେଟାକୁ କହିବା, ସେମାନେ ଲଭ୍ ଜିହାଦରେ ବି କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତେଣୁ ଏସବୁକୁ ଗୁରୁତ୍ୱର ସହିତ ମାନେ ନଉ ଜିଲ୍ଲା ପ୍ରଶାସନ। ମୁଁ ନିବେଦନ କରୁଛି ପୁଣି ଆଉ ଥରେ, 25/5/2022 ତ କରିଥିଲି, ମୁଁ ଆଉ ଥରେ ନିବେଦନ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ଏସ୍ପିଙ୍କୁ, ଜିଲ୍ଲା ଇଣ୍ଟେଲିଜେନ୍ସକୁ, ଷ୍ଟେଟ୍ ଇଣ୍ଟେଲିଜେନ୍ସକୁ ଯେ ୟାକୁ ଗୋଟେ ଗୁରୁତ୍ୱର ସହିତ ନିଅନ୍ତୁ। ଏଇଟା ଗୋଟେ ନହେଲେ ଆଗାମୀ ଦିନରେ ଆଉ ଆମର ପିଲା ଛୁଆ ବୋହୂମାନେ ରାସ୍ତାଘାଟରେ ଚାଲିପାରିବେନି। ଆଉ ଏଇ ଯେ ଐତିହ୍ୟ କଳା ବାରିପଦା, ଶାନ୍ତିର ଭାଇଚାରାର ବାରିପଦା, ସିଏ ନଷ୍ଟ ହେଇଯିବ ଧୀରେ ଧୀରେ। ଇଏ ଆପଣଙ୍କର ଗୋଟେ ମିନି ପାକିସ୍ତାନ ଭଳିଆ ହେଇଯିବ। ଇଏ ହେଲା ଆପଣଙ୍କର ମାନେ କ'ଣ ଆଉ କହିବି ମୁଁ, ମୋ ପାଟିରୁ ଆଉ ଭାଷା ବି ବାହାରୁନି ଯେ ଏଇଭଳିଆ ମାନେ ଗୋଟେ ଭୟାବହ ଦୃଶ୍ୟ ମୋ ଆଖି ଆଗକୁ ଚାଲି ଆସୁଛି। ଏଇ କଥା ଭାବିଲା ବେଳକୁ ଲୋମ ଟାଙ୍କୁରି ଯାଉଛି, ଏଇଭଳିଆ କଥା ଭାବିଲା ବେଳକୁ।